ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଫେବୃଆରୀ 12, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ନଜର ପକାଇବା। ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ସରକାରଙ୍କ ପ୍ରସ୍ତୁତି। ମାର୍ଚ୍ଚ 8 ତାରିଖରେ ମିଳିବ ଟଙ୍କା। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁରାଗ ଗର୍ଗଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟାନ୍ୱୟନରେ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ଶନିବାରରେ ହୋଇଥିଲା। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ସୁଭା ଶର୍ମା, ବିଭାଗୀୟ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଏବଂ ବିଭାଗର ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିବାବେଳେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ସୁଭଦ୍ରା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସମସ୍ତ ଜିଲ୍ଲାର କ୍ଷେତ୍ରୀୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଏବଂ ଆଗାମୀ 23 ତାରିଖ ପୂର୍ବରୁ ଏହାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲା ଓ ମହାନଗର ନିଗମ ଫେବୃଆରୀ 19 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବା କ୍ଷେତ୍ରରେ ତଦନ୍ତର ଅସ୍ଥାୟୀ ତାଲିକା ପ୍ରକାଶ କରିବେ। ଏହା ସହ ନିୟମିତ ଭାବେ କ୍ଷେତ୍ରୀୟ ତଦନ୍ତ ସମ୍ପର୍କର ଅସ୍ଥାୟୀ ତାଲିକାକୁ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାଗୁଡ଼ିକୁ କ୍ଷେତ୍ରୀୟ ଅଧିକାରୀ ତଥା କର୍ମଚାରୀମାନଙ୍କୁ ସାମିଲ କରି ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକଳାପକୁ ଅଧିକ ତ୍ୱରାନ୍ୱିତ କରିବା ସହ ସମସ୍ତ ସୁଭଦ୍ରା ଆବେଦନକାରୀଙ୍କୁ ସେମାନଙ୍କର eKYC ପ୍ରକ୍ରିୟା ଶେଷ କରିବା ପାଇଁ କୁହାଯାଇଛି। ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାଯିବା ପାଇଁ ସଚେତନ ଏବଂ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ବଣ୍ଟନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ସୁଭଦ୍ରା ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ମହିଳାମାନଙ୍କୁ ନୀରବ ଚିହ୍ନଟ କରିବା ଓ ସେମାନଙ୍କ ସଶକ୍ତିକରଣ ପାଇଁ ନିରନ୍ତର ପ୍ରୟାସ ଜାରି କରାଯାଇଛି। ତ ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ମିଳିନି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ଖୁସି ଖବର। ଏକାଥରେ ଏତେ ଖସିଲା ସୁନା ଦର। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଶୀଘ୍ର ଯାଇ ଆଜି କିଣନ୍ତୁ ସୁନା। ଗତକାଲି ଅପେକ୍ଷା ଆଜି ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଗତ କିଛି ଦିନ ହେଲା ହୁ ହୁ ହୋଇ ବଢ଼ିଛି ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ। କିନ୍ତୁ ଆଜି ଗୋଲ୍ଡ ରେଟ୍ କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 69,900 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ଗୋଲ୍ଡର ରେଟ୍ 78,900 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ଦର 86,070 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 78,900 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 86,070 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 69,050 ଟଙ୍କା ଓ 86,220 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 69,900 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 86,070 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 78,900 ଟଙ୍କା ଓ 24 କ୍ୟାରେଟର ମୂଲ୍ୟ 86,070 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,00,500 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆଜି ବଢ଼ିଲା ବିଜୁଳି ଦର। ଆଜିଠୁ ଆରମ୍ଭ ହେଲା ଆନ୍ଦୋଳନ। ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଆଜିଠୁ ଜଣାଶୁଣା କରିବେ। ଏହା ଶୁଣନ୍ତା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆରସି ଗ୍ରହଣ କରନ୍ତି, ତାହେଲେ ବିଦ୍ୟୁତ ଶୁଳ୍କ ବଢ଼ିପାରେ। ଜଣାଶୁଣାଣି ପୂର୍ବରୁ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଦର ବୃଦ୍ଧି ନ କରିବାକୁ ଚେତାବନୀ ଦିଆଯାଇଛି। ବିଦ୍ୟୁତ ଶୁଳ୍କ ବୃଦ୍ଧି ନୁହେଁ, ଗ୍ରାହକଙ୍କଠାରୁ ବିଗତ ବର୍ଷଗୁଡ଼ିକ ୟୁନିଟ୍ ପିଛା ଆଦାୟ ହୋଇଥିବା ଅଧିକ 90 ପଇସା ଫେରସ୍ତ କରିବାକୁ ପାଲଟା ମହାସଂଘ ଦାବି କରିଛି। ବିଦ୍ୟୁତ ଶୁଳ୍କ ବଢ଼ିଲେ ଜନ ଆନ୍ଦୋଳନ ଜରିଆରେ ଜବାବ ଦିଆଯିବ ବୋଲି ମହାସଂଘ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଛି। ମହାସଂଘ ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ ଓ ଆବାହକ ରବି ବେହେରା କହିଛନ୍ତି ଯେ କେନ୍ଦ୍ରୀୟ ଶକ୍ତି ଅର୍ଥ ନିଗମ 2021-22 ରିପୋର୍ଟ ଅନୁଯାୟୀ ସର୍ବଭାରତ ସ୍ତରୀୟ ୟୁନିଟ୍ ପିଛା ଗ୍ରାହକଙ୍କୁ 5 ଟଙ୍କା 8 ପଇସା ଆଦାୟ କରାଯାଉଥିବା ବେଳେ ଓଡ଼ିଶାରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା 5 ଟଙ୍କା 98 ପଇସା ଆଦାୟ କରାଯାଉଛନ୍ତି। ଅର୍ଥାତ୍ ଓଡ଼ିଶାରେ ପାଖାପାଖି 9 କୋଟି 1 କୋଟି ଗ୍ରାହକ ୟୁନିଟ୍ ପିଛା 90 ପଇସାରୁ ଅଧିକ ଶୁଳ୍କ ଦୀର୍ଘ ଦିନ ଧରି ଦେଇ ଆସୁଛନ୍ତି। କେନ୍ଦ୍ରୀୟ ବିଦ୍ୟୁତ ଆଇନ ମୁତାବକ ସବୁ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ପଇଠ ପାଇଁ ରିଆତି ଦେଉଥିବା ବେଳେ ଓଡ଼ିଶା ସରକାର ତାର ବ୍ୟତିକ୍ରମ କରି କୌଣସି ଗୋଟିଏ ଟଙ୍କା ବିଦ୍ୟୁତ ବିଲ୍ ବାବଦକୁ ରିଆତି ଦେଇନାହାନ୍ତି। ଗୋଟିଏ ଦିଗରେ କମ୍ପାନୀଗୁଡ଼ିକ ୟୁନିଟ୍ ପିଛା ଗ୍ରାହକଙ୍କଠାରୁ 90 ପଇସା ଅର୍ଥ ଆଦାୟ କରୁଥିବା ବେଳେ ଅନ୍ୟ ଦିଗରେ ଓଡ଼ିଶା ସରକାର ଗ୍ରାହକଙ୍କୁ ରିଆତି ନ ଦେଇ ପ୍ରତାରିତ କରିଚାଲିଛନ୍ତି। ଏହାକୁ ଓଡ଼ିଶା ଉପଭୋକ୍ତା ମହାସଂଘ ତୀବ୍ର ନିନ୍ଦା କରିବା ସହ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଇଆରସି ଯେଉଁ ଜନଶୁଣାଣି କରିବାକୁ ଯାଉଛନ୍ତି, ସେହି ଜନଶୁଣାଣି ବେଆଇନ ଭାବରେ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କଠାରୁ ଅଧିକ ଶୁଳ୍କ ବାବଦକୁ ଯେଉଁ ଅର୍ଥ ଆଦାୟ କରିଛନ୍ତି, ତାହାକୁ ଫେରାଇବା ପାଇଁ ଓଆରସିସି କର୍ତ୍ତୃପକ୍ଷ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ଶ୍ରୀ କାନୁନଗୋ ଓ ଶ୍ରୀ ବେହେରା ଦାବି କରିଛନ୍ତି। ତାହା ନକରି ଯଦି 2025 ଓ 26 ଆର୍ଥିକ ବର୍ଷ ଓଆଇସିସି କର୍ତ୍ତୃପକ୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ଗ୍ରହଣ କରନ୍ତି, ତାହେଲେ ରାଜ୍ୟ ସରକାର ଏକ ଦୁର୍ବାଗ ଆନ୍ଦୋଳନ ଗଢ଼ି ଉଠିବ। ସୂଚନାଯୋଗ୍ୟ ଯେ ଆଗାମୀ ଆର୍ଥିକ ବର୍ଷ ୟୁନିଟ୍ ପିଛା 54 ପଇସା ବଢ଼ାଇବା ପାଇଁ ଦାବି କରି ଗିଗ୍ରେଡ୍ ପକ୍ଷରୁ ଓଆଇସିସି ନିକଟକୁ ଦରଖାସ୍ତ ଦିଆଯାଇଛି। ପ୍ରକାଶ ଥାଉ କି ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବଢ଼ିନାହିଁ। 2 ବର୍ଷ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିବା ବେଳେ ଗତ ବର୍ଷ ଘରୋଇ ଉପଭୋକ୍ତା ପାଇଁ ପ୍ରତି ସ୍ଲୋବରେ ଖୁଚୁରା ପରିମାଣ ଦେୟ ୟୁନିଟ୍ ପିଛା 10 ଗ୍ରାମ, ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ଆଜି ଦିନ 11ଟା ଓଏଚପିସି ଏବଂ ଅପରାହ୍ନ 3ଟାରେ। ଆସନ୍ତା 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ, ଅନଲାଇନରେ ହେବ ପାଠପଢ଼ା। 144 ବର୍ଷ ପରେ ୟୁପି ପ୍ରୟାଗରାଜରେ ମହାକୁମ୍ଭ। ମହାକୁମ୍ଭର ବର୍ତ୍ତମାନ ସୁଦ୍ଧା 60 କୋଟିରୁ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟାୟ ସ୍ତର ବୁଡ଼ ପକାଇଛନ୍ତି। ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ, ଅଖିଳେଶ ଯାଦବ ଆଦି ବହୁ ବରିଷ୍ଠ ନେତା ସଙ୍ଗମରେ ସ୍ନାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ମହାକୁମ୍ଭର ଅବସ୍ଥା ଉପରେ ଭାରି ପଡ଼ିଛି ଶିକ୍ଷା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼, ଗାଡ଼ି ମୋଟର, ବାବାଜୀ ଓ ମାତାଜୀଙ୍କ ସମାଗମକୁ ନଜରରେ ରଖି ଉତ୍ତରପ୍ରଦେଶର ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି। ଘଣ୍ଟ ଘଣ୍ଟା ଝାଞ୍ଜ ମୃଦୁଙ୍ଗ ଶ୍ରଦ୍ଧାଳୁଙ୍କ ଗମନାଗମନକୁ ନଜର ରଖି ପ୍ରଶାସନ ସ୍ଥାୟୀ ଅଞ୍ଚଳରେ ଥିବା ସମସ୍ତ ପ୍ରାଥମିକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଯଦି ଭିଡ଼ କମେ, ତେବେ 21 ତାରିଖ ସ୍କୁଲ ଖୋଲିବ। ଏହି ବନ୍ଦ ସମୟକୁ ପିଲାମାନେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାସକୁ ଏତିକି ରୋଜଗାର କରୁଥିଲେ ମିଳିବ ପିଏମ୍ ଆବାସ ଘର, ଜାଣନ୍ତୁ ନିୟମ। ନିଜସ୍ୱ ଘର କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ। ସମସ୍ତେ ନିଜ ସ୍ୱପ୍ନ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି। ନିଜ ସଞ୍ଚିତ ପୁଞ୍ଜି ଜମା କରିବା ପରେ ବି ଅନେକ ଲୋକ ଘର କରିପାରୁନାହାନ୍ତି କି ନିର୍ମାଣ କରିପାରୁନାହାନ୍ତି। ଏଥିପାଇଁ ସରକାର 2015 ମସିହାରେ ପିଏମ୍ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକ ଲାଭ ପାଇସାରିଛନ୍ତି। ଆବାସ ଯୋଜନାର ଲାଭ ପାଇବା ପାଇଁ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ପିଏମ୍ ଆବାସ ଯୋଜନା, ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଆଧାରରେ ଉପକୃତ ହୁଅନ୍ତି। ଏଥିରେ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୋଷ୍ଠୀ ଓ ମଧ୍ୟ ଆୟ ଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତ। ଯଦି ଦୁର୍ବଳ ବର୍ଗର ବ୍ୟକ୍ତି ଅର୍ଥାତ୍ ଇଡବ୍ଲ୍ୟୁଏସ୍ ବର୍ଗ ବ୍ୟକ୍ତି ଏହି ଯୋଜନାର ସୁବିଧା ପାଇବା ପାଇଁ ଆବେଦନ କରୁଛନ୍ତି, ତେଣୁ ତାଙ୍କର ବାର୍ଷିକ ପରିବାର ଆୟ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହାଠାରୁ ଅଧିକ ହୁଏ, ତେବେ ଏହି ବର୍ଗର ଲୋକ ଲାଭ ପାଇପାରିବେ। ଏହା ବ୍ୟତୀତ ଅନେକ ଅନେକ ନିୟମ ଅଛି। ନିମ୍ନ ଆୟ ଗୋଷ୍ଠୀ ଅର୍ଥାତ୍ ଏଲ୍ଆଇଜି ବର୍ଗ ପାଇଁ ବାର୍ଷିକ ଆୟ କେବଳ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଯେତେବେଳେ ମଧ୍ୟମ ଆୟ ଗୋଷ୍ଠୀ ଆଇରେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଯଦି ଆମେ ମଧ୍ୟମ ଆୟ ଗୋଷ୍ଠୀ ଡବଲ I ବିଷୟରେ କଥା ହେବା, ତେବେ ଏତିକି ବାର୍ଷିକ ଆୟ 12 ଲକ୍ଷ ଟଙ୍କାରୁ 18 ଲକ୍ଷ ପର୍ଯ୍ୟନ୍ତ ହେବା ଉଚିତ। ଏହା ବ୍ୟତୀତ ଭାରତର କୌଣସି ସ୍ଥାନରେ ପରିବାରର କୌଣସି ସଦସ୍ୟଙ୍କ ନାମରେ ସ୍ଥାୟୀ ଘର ନ ରହିବା ଉଚିତ, ନଚେତ ଆପଣଙ୍କୁ ଏହି ସରକାରୀ ଯୋଜନାର ବଞ୍ଚିତ ହେବ। ତ ଆପଣ ଯଦି ଏହି ପର୍ଯ୍ୟନ୍ତ ଆବାସ ଯୋଜନାର ଲାଭ ପାଇପାରି ନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆମେ ଆପଣମାନଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବାକୁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସିକୁ ନେଇ ଅପଡେଟ୍ରେ ଆଉ କୋହଳ କରାଯିବ ନାହିଁ। ରାସନ କାର୍ଡ ଇ କେୱାଇସିକୁ ନେଇ ବଡ଼ ଅପଡେଟ୍। ଇ କେୱାଇସି ଅପଡେଟ୍ ପାଇଁ ଆଉ କୋହଳ କରାଯିବ ନାହିଁ। ହିତାଧିକାରୀଙ୍କୁ ଆଜି ଏଭଳି ଚେତା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ସମୟ ସୀମା ବର୍ଦ୍ଧିତ କରାଯାଇଛି ସତ, ହେଲେ ଏହା ଭିତରେ ଯଦି ଯୋଗ୍ୟ ହିତାଧିକାରୀ ଇ କେୱାଇସି ନ କରିପାରିଲେ, ସେମାନଙ୍କ କାର୍ଡ ସରେଣ୍ଡର ହୋଇଗଲା ବୋଲି ଧରି ନିଆଯିବ। ଫେବୃଆରୀ 15 ଶେଷ ତାରିଖ ଥିଲା, କିନ୍ତୁ ରାଜ୍ୟରେ 341 ପିଡିଏସ୍ ସେଣ୍ଟରରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ଯୋଗୁଁ ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ୟା ସୀମା ବର୍ଦ୍ଧିତ ହୋଇଛି। ତେବେ ଏହି ଦେଢ଼ ମାସ ଭିତରେ ରାସନ କାର୍ଡ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନିଅନ୍ତୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, କାଲି ବଜେଟ୍ ପେଡ଼ି ଖୋଲିବେ ମୋହନ ମାଝୀ, ଏଥର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ଆସନ୍ତାକାଲି ଆସିବେ ରାଜ୍ୟ ବଜେଟ୍। ଏଥର ବଜେଟରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ସରକାର। ମୋହନ ସରକାର ଅନେକ ନୂଆ ଯୋଜନା ଆରମ୍ଭ କରିଥିବାରୁ ଏଥର ବଜେଟ୍ ପରିମାଣ ବଢ଼ିବ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ 3 ଲକ୍ଷ କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦ୍ରୁତ ଅଭିବୃଦ୍ଧି ନେଇ ଆକଳନ ପରେ ଏଥର ରାଜ୍ୟ ବଜେଟର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଏ। ଏମିତିକି ଅନେକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି ମୋହନ ସରକାର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ବଜେଟରେ ଗୁରୁତ୍ୱ ଦେଇପାରନ୍ତି ସରକାର। ଆସନ୍ତୁ ଦେଖିବା ନୂଆ ସରକାର କେଉଁ କ୍ଷେତ୍ରରେ ପ୍ରାଥମିକତା ଦେବେ, କେଉଁ କ୍ଷେତ୍ରକୁ ବଜେଟରେ ମିଳୁଛି ଗୁରୁତ୍ୱର। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ଅନୁଦାନ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱତନ୍ତ୍ର ବ୍ୟୟବରାଦ, ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ପାଇଁ ଅଧିକ ଅନୁଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଦାନ ବୃଦ୍ଧି କରିବା ହୋଇପାରେ ଘୋଷଣା, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବଜେଟ୍, ସିଏମ୍ କିଷାନ ଯୋଜନା ପାଇଁ ଅଧୀନ ଅନୁସନ୍ଧାନ ସମ୍ଭାବନା, ବିଧାୟକ ଦରମା ବୃଦ୍ଧି ପାଇଁ ମଧ୍ୟ ଅତିରିକ୍ତ ବ୍ୟବହାର ହୋଇପାରେ। ରାଜ୍ୟ ବଜେଟ୍ ଉପରକୁ ଆଉ ଅଳ୍ପ କେଇ ଘଣ୍ଟା ବାକି ଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପରେ ପ୍ରତ୍ୟେକ ବଢ଼ିଛି। ଏ ବର୍ଷର ବଜେଟ୍ ଐତିହାସିକ ହେବାକୁ ଯାଉଥିବାକୁ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଭିଜନ ଚଳିତ ବଜେଟ୍ ପ୍ରତିଫଳିତ ହେବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଦେଖି ବଜେଟ୍ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଆଗାମୀ 5 ବର୍ଷ ଅଭିବୃଦ୍ଧିକୁ ଦର୍ଶାଇବାକୁ ସେପଟେ ବଜେଟ୍ ଆସିବା ପୂର୍ବରୁ ରାଜ୍ୟ ସରକାର ଘେରିଛନ୍ତି ବିଜେଡି। ପୂର୍ବରୁ 30% ଅର୍ଥ ଖର୍ଚ୍ଚ ହୋଇଥିବା ପାରିନଥିବାର ଅଭିଯୋଗ ଆଣିଛି ବିଜେଡି। ପୂର୍ବ ବଜେଟ୍ ହିସାବରେ ମାଗିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଲୋକଙ୍କୁ ଭୂତେଇବା ପାଇଁ ଏଥର ବଜେଟର ବ୍ୟବସ୍ଥା ରହିବ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ନୂଆ ନୂଆ ଯୋଜନା ହେଉଛି, ବଜେଟ୍ ଆକାର ମଧ୍ୟ ବଢୁଛି। ତଥା ଅନୁସାରେ 5 ବର୍ଷରେ ବଜେଟ୍ ପରିମାଣ ବଢ଼ି 2 ଗୁଣ ହୋଇସାରିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.